ସିଧାସଳଖ ଆମେ ଯେଉଁ ଶିବଗଙ୍ଗା ପୁଷ୍କରିଣୀ ଅଛି ବାବା ଆଖଣ୍ଡଳମଣି ମନ୍ଦିରରେ, ଯେଉଁ ଡଙ୍ଗା ଭସା ଚାଲିଛି ତା ଚିତ୍ର ଆମେ ଦେଖାଉଛୁ। ବାବା ଆଖଣ୍ଡଳମଣି ମନ୍ଦିର ଦର୍ଶନ ସହିତ ଯେଉଁ ବୋଇତ ବନ୍ଦାଣ, ଯେଉଁ ଡଙ୍ଗା ଭସାଉଛନ୍ତି ଶିବଗଙ୍ଗା ପୁଷ୍କରିଣୀରେ, ସିଧାସଳଖ ଅପଡ଼େଟ୍ ଆମେ ପକାଉଛୁ। ଏ ଶିବଗଙ୍ଗା ପୁଷ୍କରିଣୀର ଅପଡ଼େଟ୍ ଆପଣମାନେ ସିଧାସଳଖ ଦେଖନ୍ତୁ। ଯେଉଁ ଡଙ୍ଗା ଭସା ଚାଲିଛି ଶିବଗଙ୍ଗା ପୁଷ୍କରିଣୀରୁ ଅପଡ଼େଟ୍ ଆମେ ପକାଉଛୁ। କାର୍ଯ୍ୟ ଚାଲିଛି ଏ ଯେଉଁ ଶିବଗଙ୍ଗା ପୁଷ୍କରିଣୀରେ, ଆମେ ସିଧାସଳଖ ଅପଡ଼େଟ୍ ପକାଉଛୁ ଆରଡ଼ି ଆଖଣ୍ଡଳମଣି ପୀଠରୁ। ଡଙ୍ଗା ଭସା ଚାଲିଛି ଶିବଗଙ୍ଗା ପୁଷ୍କରିଣୀରେ। ଆଖଣ୍ଡଳମଣି ଶିବଗଙ୍ଗା ପୁଷ୍କରିଣୀରେ ଡଙ୍ଗା ଭସା କାର୍ଯ୍ୟ ଚାଲିଛି। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପୀଠରୁ ସିଧାସଳଖ ଆମେ ଅପଡ଼େଟ୍ ପକାଇବୁ, ଆପଣ ଦେଖିବେ କେମିତି ଡଙ୍ଗା ଭସା କାର୍ଯ୍ୟ ଚାଲିଛି। ଅପଡ଼େଟ୍ ଆମେ ପକାଉଛୁ ଇଏ ଶିବଗଙ୍ଗା ପୁଷ୍କରିଣୀର ବୋଇତ ବନ୍ଦାଣ, ଯେଉଁ ଡଙ୍ଗା ଭସାନ୍ତି ଶିବଗଙ୍ଗା ପୁଷ୍କରିଣୀରୁ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଡଙ୍ଗା ଭସା କାର୍ଯ୍ୟ ଆପଣମାନଙ୍କୁ ଶିବଗଙ୍ଗା ପୁଷ୍କରିଣୀରୁ ଦେଖାଉଛୁ। ଶିବଗଙ୍ଗା ପୁଷ୍କରିଣୀ। ଶିବଗଙ୍ଗା ପୁଷ୍କରିଣୀ ସିଧାସଳଖ ଚିତ୍ର। ଇଏ ପୁରା ଦୀପବନ୍ଧା ଚାଲିଛି। ସିଧାସଳଖ ବୋଇତ ବନ୍ଦାଣ।
ଏ ଗୋପାଳ କୁଆଡ଼େ ଗଲା?
ଏଇ ଯେଉଁ ଆଜି ଯେଉଁ ଡଙ୍ଗା ଭସେଇଲେ ଶିବଗଙ୍ଗା ପୁଷ୍କରିଣୀରେ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆଜି, କ'ଣ କହିବେ? ଡଙ୍ଗା ଭସା କେମିତି କରାଯାଏ ଆଉ ବିଧି କ'ଣ ଅଛି? କ'ଣ ଟିକେ ନାଁ କହିଲେ?
ଶିକ୍ଷାରାଣୀ ଖଟୁଆ।
ଯେଉଁ ଆଜି କହିଲେ ଟିକେ କାହିଁ ଭସାନ୍ତି?
ରୀତି ରହିଛି, କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସେଇଲେ ମାସ ସାରାର ପୁଣ୍ୟ ମିଳିଥାଏ। ବାବାଙ୍କ ଦର୍ଶନ କରିବା ଦ୍ୱାରା କିଛିଟା ପୁଣ୍ୟ ମିଳିଥାଏ। ବାବାଙ୍କ ପୁଷ୍କରିଣୀରେ ଡଙ୍ଗା ଭସେଇକି ବାବାଙ୍କ ଦର୍ଶନଟା ଆନନ୍ଦ ଲାଗେ।
ତଥାପି ଯେଉଁ ଆପଣ ଦେଖୁଛନ୍ତି କ'ଣ ସମସ୍ତେ ବି ଡଙ୍ଗା ଭସାଉଛନ୍ତି, ମାନେ କାହିଁକି ଭସାଯାଏ, ପରମ୍ପରା କ'ଣ ରହିଛି ଆଉ ବିଧି କ'ଣ ରହିଛି? ମାନେ ଭକ୍ତ
ପୂର୍ବରୁ ଅଛି ଯେ ଆମର ଦେଶ ବାହାରକୁ ବାଣିଜ୍ୟ କରିବାକୁ ଯାଆନ୍ତି ନୌକା ଦ୍ୱାରା, ତ ତାଙ୍କୁ ପୂଜା ବାହାରକୁ ପଠାଯାଏ, ତ ସେଥିପାଇଁ ଆମର ଡଙ୍ଗା ଭସା ନିୟମଟା ପାଳନ କରାଯାଏ।
ଆମେ ତ ଦେଖିଲୁ ଯେ
ପୂର୍ଣ୍ଣିମାରେ ଡଙ୍ଗା ଭସେଇକି ବାବାଙ୍କର ଅନେକ କୃପା ଅଛି, ସେମିତି ତ କହିହେବନି, ତ ପୁଣ୍ୟ ମିଳିଥାଏ, ହରହରିଙ୍କ ପୁଣ୍ୟ ମିଳିଥାଏ।
ମାନେ ହରହରିଙ୍କ ଭେଟ ବି ମିଳୁଛି, ମାନେ କ'ଣ ବାବାଙ୍କ ସହିତ ଜଗନ୍ନାଥଙ୍କ ଦର୍ଶନ ବି କରୁଛନ୍ତି, କ'ଣ ମାନେ?
ଆଜ୍ଞା।
ହରହରିଙ୍କ ଦର୍ଶନ କଲେ କ'ଣ କୃପା ମିଳିଥାଏ?
କାର୍ତ୍ତିକ ମାସ ସାରା ବ୍ରତ କରିସାରିବା ପରେ ତାଙ୍କର ଦର୍ଶନ କରିବା ଦ୍ୱାରା ବହୁତ କିଛି ପୁଣ୍ୟ ମିଳିଥାଏ।
ସିଧାସଳଖ ଆରଡ଼ି ଭିଡ଼ ଲାଗିଗଲାଣି ପୀଠରେ। ଆସ୍ତେ ଆସ୍ତେ ପୀଠରେ ଭିଡ଼ ଯେତେ ରାତି ମାନେ ରାତି ପାଉଛି ସେତେ ଭିଡ଼ ବଢ଼ୁଛି ପୀଠରେ। ଆମେ ସିଧାସଳଖ ଅପଡ଼େଟ୍ ପକାଇବୁ ଆରଡ଼ିରୁ, ଆପଣମାନେ ଦେଖିବେ। ବାବାଙ୍କ ଦର୍ଶନ ସହିତ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଆଜି ରାସ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମା ତିଥି ଆଜି।
ପୂର୍ଣ୍ଣିମାରେ ସମସ୍ତେ ଡଙ୍ଗା ଭସେଇ ବାବାଙ୍କ ଦର୍ଶନ ସହିତ ଜଗନ୍ନାଥଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସୁସ୍ଥ। ବାବାଙ୍କ ଦର୍ଶନ ସହିତ, ବାବା ଆଖଣ୍ଡ ଦର୍ଶନ ସହିତ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ସିଧାସଳଖ ଆମେ ଆରଡ଼ି ପୀଠରୁ ଅପଡ଼େଟ୍ ପକାଉ। ଦେଖନ୍ତୁ କେତେ ଭିଡ଼ ଲାଗିଗଲାଣି ପୀଠରେ। ଦେବଦେବ ମହାଦେବ ବାବା ଆଖଣ୍ଡ ଦର୍ଶନ କରି କୃପା ଲାଭ କରୁଛନ୍ତି। ପୂର୍ଣ୍ଣିମା ତିଥିରେ ବାବାଙ୍କ ଦର୍ଶନ କରୁଛନ୍ତି, ଜଗନ୍ନାଥ ବସ୍ତ୍ର ଜଗନ୍ନାଥ ଦର୍ଶନ କରି କୃପା ଲାଭ କରୁଛନ୍ତି ଭକ୍ତମାନେ। କୃପା ଲାଭ, ବାବାଙ୍କ ଦର୍ଶନ।